ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଅପରାଧୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ, ଜଣେ ଗିରଫ। ଆଜି ଭୋର ସମୟରେ ଜୟପୁର ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ଘଟି ଦୁର୍ଦ୍ଦାନ୍ତ ଅପରାଧୀ ଜାଭେଦ ଗିରଫ ହୋଇଥିବା ଜଣାପଡ଼ିଛି। ଏଥିସହ ତା ନିକଟରୁ ବନ୍ଧୁକ ଏବଂ ଦୁଇଟି ଖୋକା ମଧ୍ୟ ଜବତ କରାଯାଇଛି। ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଜୟପୁର ଇରିଗେସନ କଲୋନୀ ନିକଟସ୍ଥ କେନାଲ ନିକଟରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସକୁ ଦେଖି ଅପରାଧୀମାନେ 2 ରାଉଣ୍ଡ ଗୁଳିଚାଳନା କରିଥିଲେ। ଏହାର ଜବାବରେ ପୋଲିସ ମଧ୍ୟ 3 ରାଉଣ୍ଡ ଗୁଳିଚାଳନା କରିଥିଲା। କିନ୍ତୁ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ଜାଭେଦକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଘଟଣାସ୍ଥଳରୁ 2 ଜଣ ଅପରାଧୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜାଭେଦ ନାଁରେ ଜିଲ୍ଲାର ବୈପାରିଗୁଡ଼ା, ପଟାଙ୍ଗୀ, ଜୟପୁର ଟାଉନ ଥାନା ଓ ସଦର ଥାନାରେ 8ରୁ ଅଧିକ ଡକାୟତି ଓ ହତ୍ୟା ପରି ବିଭିନ୍ନ ସଙ୍ଗୀନ ମାମଲା ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗିରଫ ଜାଭେଦ ଜେଲରୁ 10 ଦିନ ପାଇଁ ଛୁଟିରେ ଯାଇ ଆଉ ଫେରିନଥିଲା। ପୋଲିସ ତାଠାରୁ ଗୋଟେ ମାଉଜର ଓ ମୋବାଇଲ ଜବତ କରିଥିବା ଥାନା ଅଧିକାରୀ ବାଲେଶ୍ୱର ଗିଦି ସୂଚନା ଦେଇଛନ୍ତି। ସେପଟେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଅପରାଧୀଙ୍କୁ ଧରିବା ପାଇଁ ଏକ ପୋଲିସ ଟିମ୍ ଗଠନ କରାଯାଇଥିବା ସୂଚନା ମିଳିଛି। ଏନେଇ ଜୟପୁର ଥାନା ଅଧିକାରୀ ବାଲେଶ୍ୱର ଗିଦି ସୂଚନା ଦେଇ କହିଛନ୍ତି ଯେ
ମାନେ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ ଥାନାର ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗତ ରାତିରେ ଆମେ ପେଟ୍ରୋଲିଂ କଲା ସମୟରେ ଆମର ଯେଉଁ କେନାଲ ରୋଡ଼ ଅଛି ଇରିଗେସନ୍ କଲୋନୀ ପଛପଟେ, ସେପଟେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲା ସମୟରେ ଆମର କିଛି କ୍ରିମିନାଲ ମାନଙ୍କ ସାଙ୍ଗରେ ମୁହାଁମୁହିଁ ହେଇଥିଲା, ଯେଉଁଥିପାଇଁ କି ସେମାନେ ଆମର ଉପରକୁ ପୋଲିସ ଫାୟାର କରିଥିଲେ। ପୋଲିସ ବି ତାଙ୍କ ତରଫରୁ 3 ରାଉଣ୍ଡ ଫାୟାର କରିଥିଲା, ସେମାନେ 2 ରାଉଣ୍ଡ ଫାୟାର କଲେ। 2 ରାଉଣ୍ଡ ଫାୟାର କଲା ପରେ ବୋଧେ ତାଙ୍କର ଆମୁନିସନ୍ ସରିଗଲା, ସେମାନେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ଆରମ୍ଭ କଲା ପରେ ଆମର ଯେଉଁ ପୋଲିସ ଟିମ୍ ଥିଲୁ, ସେମାନେ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ତାକୁ ଧରିଲୁ। ଧରିଲା ପରେ ସେ ତାର ନାଁ ଆମର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଯେଉଁ କ୍ରିମିନାଲ ଅଛି ଆମର ଜୟପୁର ଟାଉନର, ଜୟପୁର ଟାଉନ କହିଲେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ଜାଭେଦ ଅଖତର ଆମର ଯେଉଁ ପଠାନ ସାହିର ଅଛି, ସେ ଧରା ପଡ଼ିଲା। ଆଉ 2 ଜଣ ତାର ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ସେଠୁ ଆମର ଯେଉଁ ପାରା ଏଇ ଯେଉଁ ଇରିଗେସନ୍ କଲୋନୀ ଯେଉଁ ଅନ୍ଧାର ବିଲ ପଟ ସେପଟେ ଦୌଡ଼ି ଦୌଡ଼ି ପଳେଇଲେ। ତଥାପି ଚେଜ୍ କଲୁ। ଚେଜ୍ କଲା ପରେ ବି ସେ ଅନ୍ଧାରେ କୁଆଡ଼େ ସାଇଡ଼୍ ହେଇଗଲେ, ଆମେ ସେଟା ପାଇଲୁନି ତାଙ୍କୁ ରାତିରେ। ଆଉ ସ୍ପଟକୁ ଆସିକି ଦେଖିଲୁ, ସେ ସ୍ପଟରୁ ପୁଣି 2ଟା ଖୋଖା ସିଜ୍ କଲୁ ତାକୁ, ତାର ପର୍ସନାଲ ଗୋଟେ ମୋବାଇଲ ବି ମଧ୍ୟ ବି ସିଜ୍ କରାହେଇଛି। ଆଉ ସେମାନେ ଯେହେତୁ କିଡ଼ନାପିଂ ଏ ଯେଉଁ ତାପରେ ହାଇଜେକିଂ ଏଇ କେସ୍ ମାନଙ୍କରେ ସେମାନେ ଆଗରୁ ବି ଇନଭଲ୍ଭ ଅଛନ୍ତି, ତ ସେମାନେ କିଛି କାହାକୁ ବୋଧେ କିଡ଼ନାପିଂ ଫିଡ଼ନାପିଂ କରିବାର ଥିଲା ବୋଧେ। ଆଉ ଯେହେତୁ ଏ ପୁଣି ଆମର କୋର୍ଟରୁ ସେ ପ୍ୟାରୋଲରେ ଆସିଥିଲା, ପ୍ୟାରୋଲରୁ ମଧ୍ୟ ସେ ଫେରାର ହେଇଥିଲା ଆଉ ସେ କୋର୍ଟକୁ ଫେରି ନଥିଲା। ଆଉ ସେଇଦିନଠୁ ସେ ଫେରାର ଥିଲା। ଆଉ ତା ଭିତରେ ମଧ୍ୟ ଇଏ ତାର ଗୁଡ଼ାଏ ଅପରାଧ ବି କରିବାର ତାମାନେ ଅଛି ଇଏ ଆମ ପାଖରେ। ଆଉ ଏମିତି ସେ ତ ଗୁଡ଼ାଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରାୟ ଥାନାରେ ତାର କେସ୍ ଅଛି, ଯେଉଁ ଡକାୟତି ମର୍ଡ଼ର କେସ୍ ଗୁଡ଼ାକ ଅଛି।
ହେଲେ କେତେ ଜଣ ଟୋଟାଲ ଗିରଫ ହେଇଛନ୍ତି ସାର୍?
ବର୍ତ୍ତମାନ ଆମେ ଖାଲି ଜାଭେଦ ଅଖତରକୁ ଗିରଫ କରାଯାଇଛି, ଆଉ 2 ଜଣ ଫେରାର ଅଛି। ଆଉ ତା ପାଇଁ ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ କରୁଛନ୍ତି, ତାଙ୍କୁ ଦେଖିବା ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେତେ ଶୀଘ୍ର ପାରୁ।
ସାର୍, କ'ଣ କ'ଣ ରିକଭରି ହେଇଛି ସାର୍?
ଜବତ କରୁଛି।
ତାଠୁ ଗୋଟେ ବନ୍ଧୁକ, 2ଟା ଫୁଟା ଗୁଲି ଆଉ ତାର ଗୋଟେ ମୋବାଇଲଟି ସିଜ୍ କରାହେଇଛି।
ଆଉ ସାର୍, ସେ ଯେଉଁ ଦୁଇ ଜଣ ଥିଲେ ସେମାନଙ୍କର ବିଷୟରେ କ'ଣ କିଛି ଜାଣିଛନ୍ତି ମିଳିଛି ସାର୍?
ନାଇଁ, ସେମାନଙ୍କର ସେ ତାଙ୍କର ଆଇଡେଣ୍ଟିଫିକେସନଟା ମିଳିଛି, ତାକୁ ବେସ୍ କରିକିରି ଆମର ପୋଲିସ ଟିମ୍ ସର୍ଚ୍ଚ କରୁଛନ୍ତି। ଆଉ।
ଜୟପୁରରୁ ରାମକୃଷ୍ଣ ସାହୁଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.